ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳେ ସକାଳେ ରୁଟି, ଭଜା, କ୍ଷୀର ସମସ୍ତଙ୍କୁ ଖାଇବା ପାଇଁ ଦେଲି। ତାପରେ ଭଉଣୀ ଗୋଡ଼ରୁ ଏଠି ପଟି ଖୋଲି ତା ଗୋଡ଼ରେ ଏଠି ଭଲ ଭାବରେ ଲଗାଇ ଦିଆଯାଇଥିଲା ମଲମ। ତାକୁ ଖାଇବା ପିଇବା କରିସାରି ଆମେ ଯାଇଥିଲୁ ଛାତ ଉପରକୁ କପଡ଼ା ଶୁଖାଇବା ପାଇଁ। ସ୍ୱାମୀଙ୍କ ସହାୟତା କ୍ରମେ ମା ପୁଅ ଆମେ ଛାତ ଉପରେ ସବୁ କପଡ଼ା ଶୁଖାଇ ଦେଇଥିଲୁ। ଘରେ ଆସି ସବୁ ପରିବାକୁ ଧୋଇ ଫ୍ରିଜ୍ ଭିତରେ ଜରିରେ ପୂରେଇ ରଖିଦେଇଥିଲୁ। ତାପରେ ଯିଏ ଯାହା କାମରେ ବାହାରି ଯାଇଥିଲେ, ମା ପୁଅ ଏକା ଥିଲୁ ବୋଲି ପୁଅକୁ ଏଠି ଖେଳିବା ପାଇଁ ଛାଡ଼ି ଦେଇ ମୁଁ ଫଟାଫଟ ଯାଇ ଅଣ୍ଡା ତରକାରୀ, ଶାଗ ଏମିତି ଲଗେଇ ସମସ୍ତଙ୍କୁ ଖାଇବାକୁ ପାଇଁ ଦେଇ ଦେଇଥିଲି। ଯେହେତୁ ଅଣ୍ଡା ହେଇଥିଲା, ମୁଁ ଭାତ ମୋର ଚାଲେ ନାହିଁ, ସେଥିପାଇଁ ଏଠି ଟିକେ ଅଙ୍ଗୁର, ଚାଟ୍ ମସଲା, ବିଟ ଲୁଣ ଗୋଳେଇ ମା ପୁଅ ବସି ପଡ଼ିଥିଲୁ ଖାଇବା ପାଇଁ। ଖାଇସାରି ଛାତ ଉପରକୁ ଯାଇଥିଲି କପଡ଼ା ଆଣିବା ପାଇଁ। ଦେଖେ ତ ବାପ ପୁଅର ଅବସ୍ଥା ଏମିତି, କପଡ଼ା ନେଇ ଘରକୁ ଆସୁଛନ୍ତି। ଆମ ଘର ପାଖରେ ରାମ ମନ୍ଦିର, ସନ୍ଧ୍ୟା ଆଳତି ନେବା ପାଇଁ ଆମେ ସମସ୍ତେ ସେଠାକୁ ଯାଇଥିଲୁ। ତାପରେ ସେଠି ଆମେ ସନ୍ଧ୍ୟା ଆଳତି ନେଇସାରି ପ୍ରସାଦ ପାଇଁ ଅପେକ୍ଷା କରିଥିଲୁ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ପ୍ରଭୁ ଆପଣଙ୍କର ମଙ୍ଗଳ କରିବେ। ରାତିରେ ଆସିଲା ପରେ ସମସ୍ତଙ୍କୁ ଏଠି କୋବି ଚିଲି କରି ଖାଇବା ପାଇଁ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ କରିଦେଇଥିବେ ସବସ୍କ୍ରାଇବ୍।